ଆମେ ଏଇ ବର୍ଷ 4 ଦିନ ଧରି ଯେଉଁ ରଜ ମହୋତ୍ସବ ପାଳନ କରିବୁ, ସେଥି ନିମନ୍ତେ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ କାମ୍ୟ। କାରଣ ଆଜିକାଲି ଦୁନିଆ ହେଲା ପ୍ରଚାର ପ୍ରସାର ଦୁନିଆ। ଯେଉଁ ଜାଣିଥିବେ, ଓଡ଼ିଶା ଲୋକ ଜାଣିଥିବେ ଯେ ହରଚଣ୍ଡୀରେ ରଜ ପାଳନ କରାଯାଉଛି, ଯେହେତୁ ଠାକୁରାଣୀ ପୀଠ, ଇଏ ମଧ୍ୟ ମା ବୁଢ଼ୀମାଙ୍କ ଠାକୁରାଣୀ ପୀଠ, ଆମ ସାହିର ଇଷ୍ଟ ଠାକୁରାଣୀ। ସେଇ ପୀଠରେ ନବମ ବର୍ଷ ଏଠା ରଜ ମହୋତ୍ସବ ପାଳନ କରାଯାଉଛି। 4 ଦିନ ଧରି ଯେଉଁ ରଜ ମହୋତ୍ସବ ପାଳନ କରାଯିବ, ଏହା ଦେହରେ ଓଡ଼ିଶାର ବିଭିନ୍ନ ଯେଉଁ ନାମୀ ଦାମୀ କଳାକାରମାନେ ଆସିକି ଏଠାରେ ଯୋଗ ଦେବେ ଏବଂ ପୁରୀ ସହର ମଧ୍ୟ ବିଭିନ୍ନ ଯେଉଁ ସାଂସ୍କୃତିକ ଦଳମାନେ ଅଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏବଂ ଓଡ଼ିଶା ଆମର ପୁରୀ ଡିଷ୍ଟ୍ରିକ୍ଟ କଲଚରାଲ ଡିସିଓଙ୍କୁ ଅନୁରୋଧ କରାଯାଇଛି ତାଙ୍କର ମଧ୍ୟ ଟ୍ରୁପ୍ ଦେବା ପାଇଁ, ଆମର ପରଫର୍ମାନ୍ସ କରିବା ପାଇଁ। ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏଠି ଫୁଡ଼୍ ଷ୍ଟଲ୍ ମଧ୍ୟ ଆୟୋଜନ କରାଯାଇଛି। ପାନ ମଧ୍ୟ ଏଠି କରାଯାଇଛି। ଯେଉଁମାନେ ଆସିଛନ୍ତି ରଜ ଦେଖିବା ପାଇଁ, ସ୍ପେଶାଲ ପାନ, ରଜ ପାନ ଖାଆନ୍ତି ଏବଂ ଫୁଡ଼୍ ଷ୍ଟଲ୍ ବିଭିନ୍ନ ଯେଉଁ ମାନେ ଖାଦ୍ୟ ବି ମଧ୍ୟ ଖାଆନ୍ତି। ତା ଦ୍ୱାରା 4 ଦିନ ଧରିକି ଆମର ଦିନ ଦିନ ତମାମ ପିଲାମାନେ ଦୋଳି ଖେଳନ୍ତି। ଗୋଟେ ଏନ୍ଜୟ, ଗୋଟେ ରଜ ଯେଉଁ ଆସ୍ତେ ଆସ୍ତେ ମାନେ ଗାଁ ଗହଳିରେ ହେଉଥିଲା, ପୁରୀ ସହରରେ ଟାଉନ୍ ଏଇଟା ଆଉ ମାନେ ଲିଭି ଯାଉଥିଲା, ତାକୁ ବର୍ତ୍ତମାନ ଗୋଟେ ଉଦଯାପନ କରିବା ପାଇଁ ମାନେ ବୁଢ଼ୀମା ତୋଟାଠାରେ ପାଣ୍ଡିଆ ତରଫରୁ ଗୋଟେ ଆୟୋଜନ କରାଯାଇଛି। ଏଇଟା ହେଲା ମୁଖ୍ୟ କଥା। ନାଇଁ, ପୂର୍ବ ବର୍ଷର ସମସ୍ତେ ଜାଣିଥିବେ, ପୂର୍ବ ବର୍ଷର ଆମର ଯେଉଁ ବିଭିନ୍ନ କଲଚରାଲ ପ୍ରୋଗ୍ରାମ୍ ହେଇଥିଲା, ଯେଉଁ ମଣ୍ଟୁ ଛୁରିଆ ଆସିଥିଲା, ଯେଉଁଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଆର୍ଟିଷ୍ଟ ଆସିଥିଲା। ଏଥର ଓଡ଼ିଶାରେ ମଧ୍ୟ ଯେଉଁ ପ୍ରଖ୍ୟାତ କଣ୍ଠଶିଳ୍ପୀ ଯେଉଁ ଅନ୍ତରା ଚକ୍ରବର୍ତ୍ତୀ, ଏ ଯେଉଁ କୁଲଦୀପ ପଟ୍ଟନାୟକ ଏବଂ ଆଜିକାଲି କମେଡ଼ି ଯେଉଁ ବହୁତ ପିଲାମାନଙ୍କର ଫେମସ୍, ମାନେ ଯୁବକମାନଙ୍କର ଏବଂ ଝିଅମାନଙ୍କର ପସନ୍ଦ, ସେଇ କମେଡ଼ିଆନ୍ ମାନେ ମଧ୍ୟ, ମାନେ ଗୁଣ୍ଡୁଆ ଗୁଲୁଆ ଆଣ୍ଡ ଯେଉଁ କାଳିଆ ଷଣ୍ଢ, ସେମାନେ ସବୁ ଆସୁଛନ୍ତି। ସମସ୍ତେ ଏଠୁ ଏନ୍ଜୟ କରିବେ ଏବଂ ମୁଁ ଭାବୁଛି ନିଶ୍ଚୟ ଏଇଟା ଭଲ ଲାଗିବ। ନାଇଁ, ଦୋଳି ଶୁଣନ୍ତୁ, ଦୋଳି ଆମର ମୁଁ ଭାବୁଛି ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ପାଉ, ଓଡ଼ିଶାର ଯେଉଁ ବିଭିନ୍ନ ଜାଗାରେ ରଜ ମହୋତ୍ସବ ପାଳନ କରାଯାଉଛି, ଦୋଳିର ସ୍ପେଶାଲ ସବୁ ଦୋଳି ଆୟୋଜନ କରାଯାଏ। ଏଠି ମଧ୍ୟ ଯେଉଁ 30ଟି ଦୋଳି ହେଉଛି, ତା ଦେହରେ ମଧ୍ୟ ବହୁତ ମାନେ ଏମିତି ଦୋଳି ଅଛି ଗୋଟେ ମାନେ ଯେଉଁଟାକି ଗୋଟେ ଆଇଡ଼ିଓଲୋଜି ଦୋଳି, ମାନେ ସମସ୍ତେ ଦେଖିବେ। ଗୋଟେ ସ୍ପେସିଫିକ୍ ଦୋଳି କରାଯିବ, 30ଟା ଦୋଳି କରାଯାଇ ତା ଦେହରେ ଦୋଳି କରାଯିବ, ସମସ୍ତେ ଦୋଳି ଖେଳିବେ। ତା ପାଇଁ ଆମେ ଆକ୍ଚୁଆଲି ସୁପରିଟେଣ୍ଡେଣ୍ଟ ପୋଲିସ ଏସ୍ପିଙ୍କୁ ଅନୁରୋଧ କରିଛୁ, ଅନୁରୋଧ କରିଥିଲୁ ଆର ବର୍ଷ, ଏ ବର୍ଷ ମଧ୍ୟ ତାଙ୍କୁ ଆମେ ଚିଠି କରିବୁ। ପ୍ରତ୍ୟେକ ବର୍ଷ ଭଳି ତାଙ୍କର ମଧ୍ୟ ପୋଲିସ ସହାୟତା ଦିଅନ୍ତି। ଆମର 3 ଦିନ ଧରି ଥାନ୍ତି, 4 ଦିନ ପୋଲିସ ସହାୟତା ଦେବେ। ଏବଂ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ହେଉ, ଆମର କଲେକ୍ଟର ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, ବିଭିନ୍ନ ଯେଉଁ ଅଛି ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ ଆମକୁ ସହଯୋଗ କରିବା ପାଇଁ।
ବିଜୟ କୁମାର ସାଇ, ଏଇ ଶ୍ରୀକ୍ଷେତ୍ର ରଜ ମହୋତ୍ସବ କମିଟିର ମୁଁ ସମ୍ପାଦକ ଅଛି। ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ବି ରଜ ମହୋତ୍ସବ ଆୟୋଜନ କରାଯାଉଛି। ପ୍ରତିବର୍ଷ 3 ଦିନ ହେବା ଫଳରେ ଆମର ଏଇ ବର୍ଷ 4 ଦିନ ଆୟୋଜନ କରାଯାଇଛି। ପ୍ରଥମ ଦିନ ଆମର ଏଇ ଆଖପାଖ ଅଞ୍ଚଳର ପିଲାମାନଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନ ଆମର ସଙ୍ଗୀତ ମାନେ ସଙ୍ଗୀତଜ୍ଞ ଅନ୍ତରା ଚକ୍ରବର୍ତ୍ତୀ ଆଉ ଏବଂ କୁଲଦୀପ ପଟ୍ଟନାୟକ। ତୃତୀୟ ଦିନ ହେଉଛି କମେଡ଼ିଆନ୍ ଗୁଲୁଆ ଆଉ ତାଙ୍କ ଟିମ୍। ଆଉ ଚତୁର୍ଥ ଦିନ ବି ଆମର ଯେଉଁ କମ୍ପିଟିସନ୍ ଗୁଡ଼ାକ ଯୋଗୁଁ ଯେଉଁମାନେ ଭାଗ ନେଇଥିବେ, ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ଏମିତି 4 ଦିନ ଚାଲିବ। ଏଥିରେ ଆମକୁ ଜିଲ୍ଲା ପ୍ରଶାସନ ସହଯୋଗ କରୁଛନ୍ତି। ଏବେ ବି ଏଇ ବର୍ଷ ବି ଚାହୁଁଛୁ ତାଙ୍କ ଆଡ଼ୁ ଜିଲ୍ଲା ପ୍ରଶାସନ ସହଯୋଗ କରନ୍ତୁ, ଆପଣ ସାମ୍ବାଦିକ ଭାଇମାନେ ସହଯୋଗ କରନ୍ତୁ ଆଉ ଆମର ଏଇ ରଜ ମହୋତ୍ସବ ବହୁତ ସୁରୁଖୁରୁରେ ହେଇ ଚାଲୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.